ନମସ୍କାର, କିଚେନ୍ ଲାଇଫ୍ରେ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ରେସିପି ମସଲା ପୁରଦିଆ ବିରି ଚାଉଳ ପିଠା। ବହୁତ ସହଜ ଆଉ ସ୍ୱାଦିଷ୍ଟ। ଏହି ମସଲା ପୁରଦିଆ ପିଠାକୁ ବନେଇବାକୁ ହେଲେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ମୁଁ 1 କପ୍ ବିରି, 2 କପ୍ ଅରୁଆ ଚାଉଳକୁ ଭଲ ଭାବରେ ଧୋଇ ପାଣି ପକାଇ 5ରୁ 6 ଘଣ୍ଟା ରଖିଛି। ଏବେ ବିରିକୁ ପାଣିରୁ ଛାଣି ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ଅଳ୍ପ ଟିକେ ପାଣି ପକାଇ ଚିକଣ କରି ବାଟି ଗୋଟେ ଜାଗାରେ ବାହାର କରି ନେବା। ସେଇ ଜାର୍ରେ ଚାଉଳକୁ ମଧ୍ୟ ପକାଇ ଅଳ୍ପ ଟିକେ ପାଣି ପକାଇ ଚିକଣ କରି ବାଟି ବିରି ବଟାରେ ପକାଇ ଗୋଟେ ଡିରେକ୍ସନରେ ଭଲ ଭାବରେ ମିଶାଇ ପ୍ଲେଟ୍ ଘୋଡ଼ାଇ 7ରୁ 8 ଘଣ୍ଟା ରଖିବା। ଦେଖନ୍ତୁ, 8 ଘଣ୍ଟା ପରେ ବିରି ବଟା ଆମର କେତେ ସୁନ୍ଦର ଫୁଲିଛି। ଏବେ ୟାକୁ ଭଲ ଭାବରେ ମିଶାଇ ନେବା। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଜିରା ଗୁଣ୍ଡ, ଛୋଟ କଟା କିଛି କଞ୍ଚା ଲଙ୍କା ପକାଇ ଭଲ ଭାବରେ ମିଶାଇ ନେବା। ଏବେ ଗ୍ୟାସ୍ ଅନ୍ କରି ପାନ୍ ବସାଇ 3 ଚାମଚ ତେଲ ପକାଇ ନେବା। ତେଲ ଗରମ ହେଲା ପରେ ହାଫ୍ ଚାମଚ ଜିରା, ଛୋଟ କଟା କିଛି କଞ୍ଚା ଲଙ୍କା, ଛୋଟ କଟା ହାଫ୍ ଇଞ୍ଚ ଅଦା। ଦେଖନ୍ତୁ, ମୁଁ 15 ମିନିଟ୍ ଆଗରୁ 2 ଚାମଚ ବୁଟ ଡାଲିକୁ ପାଣି ପକାଇ ବତୁରାଇ ପାଣିରୁ ଛାଣି ନେଇଛି। ଆକୁ ମଧ୍ୟ ପକାଇ କିଛି ସେକେଣ୍ଡ ଭାଜିବା। ଛୋଟ କଟା 2ଟି ମିଡ଼ିୟମ୍ ସାଇଜ୍ର ପିଆଜ, କିଛି ଭୃସୁଙ୍ଗ ପତ୍ର ପକାଇ ଭାଜି ନେବା। ଛୋଟ କଟା 1 କପ୍ ବନ୍ଧାକୋବି, ଗ୍ରେଟ୍ କରାହେଇଥିବା 1 କପ୍ ଗାଜର ପକାଇ ମିଶାଇ ନେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଚାଟ୍ ମସଲା ପକାଇ ଭଲ ଭାବରେ ମିଶାଇ 1ରୁ 2 ମିନିଟ୍ ସିଝିବାକୁ ଦେବା। ସିଝା ହେଇଥିବା 2ଟି ଆଳୁକୁ ଚକଟି ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ମିଶାଇ ଗ୍ୟାସ୍ ବନ୍ଦ କରି ନେବା। ଏବେ ଗ୍ୟାସ୍ ଅନ୍ କରି ତାୱା ବସାଇ 2 ଚାମଚ ତେଲ ପକାଇ ତେଲକୁ ଚାରିପଟେ ସ୍ପ୍ରେଡ୍ କରି ଗ୍ୟାସ୍ର ଫ୍ଲେମ୍ ଲୋ ରଖି 2-3 ବେଲା ବିରି ବଟା ପକାଇ ଚାରିପଟେ ସ୍ପ୍ରେଡ୍ କରି 1 ମିନିଟ୍ ସିଝିଲା ପରେ ମସଲା ପୁରକୁ ପିଠା ଉପରେ ପକାଇ ମସଲା ପୁର ଉପରେ ବିରି ବଟା ପକାଇ ବିରି ବଟାକୁ ଚାରିପଟେ ସ୍ପ୍ରେଡ୍ କରି ଘୋଡ଼ଣୀ ଘୋଡ଼ାଇ 2 ମିନିଟ୍ ସିଝିବାକୁ ଦେବା। 2 ମିନିଟ୍ ପରେ ଘୋଡ଼ଣୀ ବାହାର କରି ପିଠାକୁ ଗୋଟେ ପ୍ଲେଟ୍ରେ ବାହାର କରି ନେବା। ପିଠାକୁ ଗୋଟେ ପ୍ଲେଟ୍ରେ ବାହାର କରି ତାୱାରେ ଅଲଟାଇ ନେବା। ପିଠା ସାଇଡ଼ରେ ଗୋଟେ ଚାମଚ ତେଲ ପକାଇ ଘୋଡ଼ଣୀ ଘୋଡ଼ାଇ 2 ମିନିଟ୍ ସିଝିଲା ପରେ ଘୋଡ଼ଣୀ ବାହାର କରି ପିଠାକୁ ଗୋଟେ ପ୍ଲେଟ୍ରେ ବାହାର କରି ଛୁରୀ ଦ୍ୱାରା କାଟିବା। ଦେଖନ୍ତୁ, ପିଠା ଆମର କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ସ୍ୱାଦିଷ୍ଟ ମଧ୍ୟ ରହିବ। ଆପଣମାନେ ମଧ୍ୟ ଥରେ ଏହିପରି ଘରେ ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ।